ଶଳା କୁକୁର, ଅମଣିଷ, ପଶୁ।
ମୁଁ ତତେ ଏଇଠି ନଚେଇବି ଲୋ ରାଣୀ ପଣ୍ଡା।
ତୋତେ ତାକୁ ଅଧା ବୋତଲ ପିଆଇବି, ବାକି ତକ ତା ଅଇଠା ମୁଁ।
ଏ ଶଳା ବିରାଟ ମଦୁଆ।
ଏ ଶଳାଟା କିଏ? ଓଇ! ତୁ ଏଠି କଣ କରୁଛୁ?
ମୁଁ ମ୍ୟାଡାମକୁ ପିଏ।
ହେଲା, ବହୁତ ଦିନ ହେଲା ମ୍ୟାଡାମକୁ ତୁ ପିଇଲୁ, ଏବେ ତୁ ଯା, ଆମେ ମାନେ ଟିକେ ପିଇବୁ।
ଦେଖନ୍ତୁ।
ଆବେ, ତତେ କଣ ଦେଖିବୁ? ତୋର ମନେ ଜାଣ ତ ଦେଖିବୁ।
ଆବେ ଶଳା ବାଡ଼ା ବା।
ଆମେ ତ ମ୍ୟାଡାମଙ୍କ ଦେଖିବୁ ଭୋଜପୁରୀ ଡ୍ୟାନ୍ସ। ଯା ବେ।
ବାଡ଼ା ବାଡ଼ା।
ମ୍ୟାଡାମକୁ ନ ନେଇ ମୁଁ ଏଠୁ ଯିବିନି।
ଏ ଶଳା ବାଡ଼ା ବା।
ଏଟା ମାରିକା ଜେଣ୍ଡ ଛଡ଼େଇ ଦିଅ ବେ।
ଶଳା ମାରି।
ଆପଣମାନେ କାହିଁ ଏତେ ଆକୁ ବାଡ଼ଉଛନ୍ତି?
ନାନୀ, ସେ ଜିନିଷ ଆମର କିଛି ବି ଦରକାର ନାହିଁ। ଆଜି ରାତିରେ କୋଉ ବସ୍ ଷ୍ଟାଣ୍ଡ ନହେଲେ ରେଲୱେ ଷ୍ଟେସନରେ ରହିଯିବା। ଏଠୁ ପଳେଇ ଯିବା ନାନୀ ଆମେ।
ଆଉ ଆମକୁ ଆଇଟମ ନ ଦେଖେଇ ପଳେଇବ?
ଏଇ, ସେଇଟା କଣ ମୋ ଘର ଭିତରୁ ନେଇଗଲୁ?
ଏଇଟା ମୋ ନନାବାବୁଙ୍କ ଫଟୋ।
ନନା ଫଟୋ ନା ଆଉ କଣ?
ନା ଆଜ୍ଞା, ଆଉ କିଛି ବି ନୁହଁ।
ମୋ ଘର ଭିତରୁ ଟିକେ ଜିନିଷ ବି ଯାଇପାରିବନି।
ଆରେ, ଇଏ କି କଥା ବା?
ମୋ ମନା କଲି।
ଆରେ।
ସେଇଟା ଏଠି ରଖିଯିବ।
ଆରେ।
ଭାଙ୍ଗିରେ ଅଣ୍ଡା ଫୁଟ ଫଟୋ ଦିଅ।
ଶଳା କୁକୁର, ଅମଣିଷ, ପଶୁ। ମୋ ନନା ବୋଉଙ୍କ ଫଟୋଟାକୁ ତମେ ତଳେ ପକେଇ ଭାଙ୍ଗିଦେଲ।
ଏ, କଣ କହିଲୁ? ମୁଁ କୁକୁର, ମୁଁ ଅମଣିଷ, ମୁଁ ପଶୁ? ଲଜ୍ଜା ବାଲି ଚରିତ୍ରହୀନା ବେଶ୍ୟା, ବହୁତ ବଡ ବଡ କଥା ତାକୁ।
ମତେ ଏଥିପାଇଁ ମାରୁଛନ୍ତି ନା ବାବୁ? ଆପଣଙ୍କର କହିବା ଅନୁଯାୟୀ ରାଣୀ ପଣ୍ଡା ଗୋଟେ ଗରିବ। ଆପଣଙ୍କ କହିବା ଅନୁଯାୟୀ ରାଣୀ ପଣ୍ଡା ଗୋଟେ ସାମାନ୍ୟ ନାଚ ଚରିତ୍ର। ଜାଣିଛନ୍ତି ବାବୁ, ରାଜଧାନୀର ବଡ଼ ବଡ଼ ହୋଟେଲ ବାର ଭିତରେ ବଡ଼ ବଡ଼ିଆ ବାବୁ ବାବୁଆଣୀମାନଙ୍କର ପିଲାମାନେ ଯେତେବେଳେ ଅଣ୍ଟାରେ ଅଣ୍ଟା ଚମକି ଛୋଟ ଛୋଟ କପଡ଼ା ପିନ୍ଧି ମଦ ପିଇ ନାଚନ୍ତି, କାହିଁ ସେତେବେଳେ ତ ଆମ ଓଡ଼ିଶା ସଂସ୍କୃତି କିଛି ଖରାପ ହେଇଯିବ? ଯେତେବେଳେ ଯାତ୍ରା ମଞ୍ଚରେ ଯାତ୍ରା ଡାନ୍ସର ମାନେ ଦେହରେ ପାଣି ପକେଇ ଧଳା ଶାଢ଼ୀ ପିନ୍ଧି ଧଳା ଚକଟା ହେଇ ନାଚନ୍ତି, କାହିଁ ସେମାନଙ୍କୁ ତ ଖଣ୍ଡ ମନା ହଉନି? ଯାତ୍ରା ମଞ୍ଚ ପାଖକୁ ଯୋଉ ଯାତ୍ରା ଦର୍ଶକମାନେ ଯାତ୍ରା ଦେଖିବା ପାଇଁ ଆସୁଛନ୍ତି, ସେଥିମଧ୍ୟରୁ ପରା କିଛି ଦର୍ଶକ ଚିଲେଇବା ଆରମ୍ଭ କରୁଛନ୍ତି, "ଆରେ 50% ପାଣି ପକା ରେ, 50% ପାଣି ପକା।" ମାରନ୍ତୁ ଆଜ୍ଞା, ଯେତେ ଅଣ୍ଡିରା ଅଛ ମତେ ସମସ୍ତେ ମିଶିକି ମାର। ନା, ମୁଁ ନାଚିବିନି।
ତୁ ଅଳ୍ପ ନାଚିବୁ।
ନାଚିବିନି, ନାଚିବିନି, ନାଚିବିନି।
ଭାଇ, ମରା ପଡା। ମା ଡାକୁଥିଲା କାଳିଆ, ବାପା ଡାକିଲା ମେଣ୍ଢା। ପିଲାବେଳେ ମାରପିଟ କଲି, 20 ବର୍ଷରେ ଚୁଡ଼ି ଖାଏ, ଝିଅ ଡାକିଲେ ନଣ୍ଡା। ଫିକ୍ସ ନାଁଟା ନଥିଲା ବୋଲି ଆଧାର କାର୍ଡରେ ନାଁ ଉଠିଲା ଅନାମ ପଣ୍ଡା। ମୁଁ ତତେ ଏଇଠି ନଚେଇବି ଲୋ ରାଣୀ ପଣ୍ଡା।
ଅନ୍ଧାର ରାତିରେ ପକ୍ଷୀ କୁଆଡ଼େ ଯିବୁ ତୁ?
ହଁ, ଇଏ ହେଲା ଆମ ରାଣୀ ମ୍ୟାଡ଼ାମ। ଆଗାମୀ ଯୋଉ ଫିଲ୍ମଟା ତିଆରି ହଉଛି, ଯଦି ହିରୋଇନ ତମେ ଗୋଟେ କାମ କର, କଷ୍ଟମର ମାପଟା ନେଇଯାଅ।
ଜି। हजुर। ठीक ठीक है।
ଇଏ କଣ?
ये रानी मैडम बहुत बड़ा आर्टिस्ट है ना, इसीलिए मेरा हाथ कांपता है।
କମତା है।
कांपता है।
ଦିଅ ମଧ୍ୟ। ଅନାପନା ପ୍ରଡ୍ୟୁସର ହେଇପାରେ।
जी।
ସ୍ପଟ ବୟ କାମ ବି କରିଛି।
हजुर।
ମେକଅପ୍ ଦେଇଛି, ବାଳ ସାଇଜ କରିଛି, ମାପ ନେଇଛି।
जी।
ମାପ ରହୁଛି, ତମେ ଲେଖ।
हाँ, मैं लिखता हूँ।
ଲେଖ ଲେଖ। ହାତ 8, ଅଣ୍ଟା।
ଆଟା ଟିକେ ଚାପିକି ନେବେ ହଜୁର।
32।
ଆଟା 32।
ଛାତି ଛାତି।
ये କଷିକି ନେବେ ହଜୁର, ହିରୋଇନ କଷ୍ଟ୍ୟୁମ ବନିବ ନା। ଭାଇନା, ସେଠିକି ମାଡ଼ ହେଲା, ମୋର ଏଠି ଯାଇ ଯାଇ କେମିତି ଲାଗିଲା?
କଲିକତାର ମିଷ୍ଟି ମିଷ୍ଟି ରସଗୋଲା।
ମିଷ୍ଟି।
ମ୍ୟାଡ଼ାମ, ଆରେ
ହଁ, ଆରେ
ରାଣୀ ପଣ୍ଡାଠାରୁ ସତ ସତିକା ସେମାନେ ବେଶ୍ୟା ସଜାଇ ଦେଇଛନ୍ତି।
ତାମାନେ ତମେ
ଗୋଟାଏ ବର୍ଷ।
ତମେ ବ୍ୟସ୍ତ ହୁଅନି, ତମେ ମୋ ସହିତ ପୋଲିସ ଷ୍ଟେସନ ଚାଲ, ଆମେ ସେମାନଙ୍କ ବିରୁଦ୍ଧରେ କମ୍ପ୍ଲେନ୍ ଦବା।
କଣ ଲାଭ ହବ?
ଲାଭ ମାନେ ସେମାନଙ୍କୁ ପୋଲିସ ଧରିବ, ଆରେଷ୍ଟ କରିବ, ଦରକାର ପଡ଼ିଲେ ସେମାନେ ଫାଶୀ ଖୁଣ୍ଟରେ ଝୁଲିବେ।
କେତେ ଜଣ ବଳାତ୍କାରୀ ମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲା ଯାଇଛି। ବେବିନା ରୁବିନା ଛବିନା ଛୋଟ ଝିଅ ବଡ଼ ବଳାତ୍କାର ତ ମାନେ ଆଜି ବି ଯାଆନ୍ତୁ ଦେଖିବେ, ସେମାନଙ୍କ ଗାଁରେ ସେମାନେ ଖୁଲମ ଖୁଲା ବୁଲୁଛନ୍ତି। ଆରେ ଲକ୍ଷ ଲକ୍ଷ ଟଙ୍କା ଥିଲେ ଓକିଲ ଯାଇ କେସ୍ ଲଢ଼ିବେ ମ୍ୟାଡ଼ାମ। ହେଲେ ମୁଁ ତ ସାମାନ୍ୟ ଗରିବ ନାଚ ଏତେ ଟଙ୍କାକୁ କୋଉଠୁ ଆଣିବି?